କଲବଲ କରୁଛି ଗ୍ରୀଷ୍ମ ତାତି। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ତେବେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭିତରେ ରହିଛି ଓଡ଼ିଶାର ବାରିପଦା। ତେବେ ଦ୍ୱିତୀୟ ବୃହତ୍ତମ ଭାବରେ ଭଦ୍ରକ ମଧ୍ୟ ସ୍ଥାନ ପାଇଛି। ତେବେ ଆସନ୍ତୁ ଦେଖିବା ଭଦ୍ରକରୁ ଏହି ସ୍ପେଶାଲ ରିପୋର୍ଟ।
ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପ୍ରଚଣ୍ଡ ଖରାରେ ସିଝୁଛି ସହର। ଘରୁ ବାହାରିଲେ ଅସହ୍ୟ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଆଉ କିଛି ଦିନ ପର୍ଯ୍ୟନ୍ତ ଭଦ୍ରକରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଟାଣ ଖରାରେ ପଦାକୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ପ୍ରଚଣ୍ଡ ଖରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ ବିଭିନ୍ନ ଛକରେ, ବଜାରରେ ଜଳଛତ୍ର ସେବା କେନ୍ଦ୍ର ତଥା ଷ୍ଟଲ ଖୋଲି ଥଣ୍ଡା ପାଣି, ଦହି ସରବତ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ଦିନ 11ଟା ପରେ ଦୋକାନ ବଜାର ସବୁ ଖାଁ ଖାଁ ରହୁଥିବା ମଧ୍ୟ ଦେଖିବାକୁ ମିଳିଛି। ସକାଳ 8:30 ସୁଦ୍ଧା ତାତି ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ଏଭଳି ପରିସ୍ଥିତିରେ ନା ଘରେ ରହି ହେଉଛି, ନା ବାହାରକୁ ବାହାରି ହେଉଛି। କଲବଲ ହେଉଛନ୍ତି ସାଧାରଣ ଜନତା। ସେଥିପାଇଁ ଆଖୁରସ ଓ ଥଣ୍ଡା ପାନୀୟ ସାହାରା ନିଆଯାଉଛି। ତେବେ ଗଛ କାଟିବା ଫଳରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଆମେ ନିଜେ ସଚେତନ ରହିଲେ ଯାଇ ପରିବେଶର ସୁରକ୍ଷା ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଦେଖିବାକୁ ମିଳିଛି।
ଅଶୋକ ଦାସ। ଦେଖନ୍ତୁ, ବଜାର ତ ପୁରା ଫାଙ୍କା ହେଇଛି। ବ୍ୟବସାୟ ହଉ, ମାର୍କେଟ ଦେଖନ୍ତୁ, ଲୋକକୁ ଗୋଟେ ବି ପାଇବେ ନାହିଁ। ୟା ପରେ ଜୀବ ମାନେ କୁକୁର, କୁଆ, କୋଇଲି, ଗୋରୁ ଗାଈ ମାନେ ଏମାନେ ବି ମାନେ କୋଉ ଆଶ୍ରୟ ନେଇ ପାରୁନାହାନ୍ତି। କାହିଁକି? ଯେହେତୁ ଗଛ ମାନେ କଟାଯାଇଛି। ତାପରେ ମୁଖ୍ୟ ଭୂମିକା ୟା ପାଇଁ ଦାୟୀ ହେଉଛି ଯେତିକି ହେଉଛି ଏଇ ଯେଉଁ ପକ୍କା ରାସ୍ତା, ଯେଉଁଟା ମାଟି ଛାଡ଼ୁନାହାନ୍ତି କି ଡ୍ରେନେଜ୍ ଠିକ୍ ସେ କରୁନାହାନ୍ତି କି ପୋଖରୀ ଗଭର୍ଣ୍ଣମେଣ୍ଟ ଏଟା କରୁନାହିଁ। କେଉଁଠି ଗୋଟେ ଗୋଟେ ଯେଉଁ ଜାଗା ପୋଖରୀ ଥିଲା, ତାକୁ ପୋତି ଦେଇଛନ୍ତି। ତା ଫଳରେ କି ଆମେ ଏଇ ଗରମର ତାତିରେ ଆଜି ମରୁଛୁ। କାହିଁକି ନା ପ୍ରଶାସନକୁ ଜଗିବା ଦରକାର। ବର୍ତ୍ତମାନ ଗୋରୁ ଗାଈ କୁକୁର ଏମାନଙ୍କୁ ପାଣି ଠୋପେ ପାଇପାରୁନାହାନ୍ତି। କାହିଁକି? ୟା ଦାୟୀ କିଏ? ଆମେ ନୁହଁ, କେବଳ ପ୍ରଶାସନ।
ଓଡ଼ିଶା ସାମ୍ବାଦିକ ସଂଘ ଜିଲ୍ଲା ସଭାପତି। ଭଦ୍ରକର ଆପଣ ଦେଖୁଛନ୍ତି, ଦିନ 8ଟା 9ଟା ବେଳୁ ଆପଣଙ୍କର 40 ଡିଗ୍ରୀ ହେଇଯାଉଛି। ଆଉ 11ଟା 12ଟା ହେଲା ବେଳକୁ ଆପଣ ଦେଖୁଥିବେ 44 ଡିଗ୍ରୀ, 43 ଡିଗ୍ରୀ ପାର ହେଇଯାଉଛି। ମାନେ 2ଟା ବେଳକୁ, 11ଟା 12ଟା ପରେ ଆଉ ରାସ୍ତାରେ ଯିବା ଆସିବା କରିବା ବହୁତ କଷ୍ଟ ହେଇପଡ଼ୁଛି। ଆଉ ଲୋକମାନେ ବି ଘରୁ ବାହାରି ପାରୁନାହାନ୍ତି। ଏଭଳି ବଜାର ଘାଟରେ କିଛି କାମ କରିପାରିବେନି। ଯାହା କରିବେ ସେଇ ସକାଳୁ 2 ଘଣ୍ଟା 3 ଘଣ୍ଟା ଭିତରେ କରିବେ। ଆଉ ଖରା ତ ପୁରା ପ୍ରବଳ ହେଇଯାଉଛି। ଆପଣ ଦେଖୁଛନ୍ତି ସମସ୍ତେ କିଭଳି ଭାବରେ ପରିସ୍ଥିତିରେ ରହୁଛନ୍ତି। ମାନେ ବିଲବାଡ଼ି କୁଆଡ଼େ ଯାଇପାରୁନାହାନ୍ତି। ପଶୁ ବି ମଧ୍ୟ, ପଶୁମାନେ ବାହାରକୁ ଛିଡ଼ା ହେଇପାରୁନାହାନ୍ତି। ହା ହୁତାଶ ହେଇଯାଉଛନ୍ତି ମଣିଷ।
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.